ଆଜି ଆମେ ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବଟି କରିଛୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ ଚଳିତ କାଉନସିଲ୍ ଏକ୍ଜାମରେ ଆର୍ଟ୍ସର ପିଲାମାନେ ଭଲ ନମ୍ବର ରଖିକିରି ଜିଲ୍ଲା ପାଇଁ ତଥା କଲେଜ, SBM college ପାଇଁ ଗୌରବାନ୍ୱିତ ଆଣିଛନ୍ତି। କଲେଜର ଯେଉଁ ଟପ୍ 10 ର୍ୟାଙ୍କ ଥିଲା, ସେଥିରୁ 7 ଜଣ ପିଲା ଆମର ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରୁ ଭଲ ପୋଜିସନ୍ ଆଣିଛନ୍ତି, ର୍ୟାଙ୍କ ଆଣିଛନ୍ତି। ଜିଲ୍ଲାର ତଥା କଲେଜର ର୍ୟାଙ୍କ 1 ଠାରୁ ଆରମ୍ଭ କରିକିରି ର୍ୟାଙ୍କ 7 ପର୍ଯ୍ୟନ୍ତ ପିଲା ଆମର ଅଛନ୍ତି। ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ତଥା ସେମାନଙ୍କୁ ଦେଖିକିରି ଅନ୍ୟମାନେ ଉତ୍ସାହିତ ହେବେ, ସେଇ ଉଦ୍ଦେଶ୍ୟରେ ଆମେ ଏଇ ସମ୍ବର୍ଦ୍ଧନା ଉତ୍ସବ କରିଛୁ। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ କଳା ବିଭାଗରେ ମଧ୍ୟ ପିଲାମାନେ 500 ଉପରକୁ ମାର୍କ ଆଜିକା ଡେଟ୍ରେ ରଖିପାରୁଛନ୍ତି। ସେଇଟା ନିଶ୍ଚିତ ଭାବରେ ଉଦାହରଣ ଭାବେ ଆମେ ନେବା ଯେ ପିଲାମାନଙ୍କର କଠିନ ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗାଇଡ଼ାନ୍ସ, ବାପା ମାଆଙ୍କର ସମର୍ଥନ, ଏସବୁ ର ସମସ୍ତଙ୍କର ଅବଦାନ ଫଳରେ ସେମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ଏହି ଏମିତି ଜାରି ରହିବ। ସେମାନେ ସଫଳତାର ପାହାଚ ଆଗକୁ ଚଢ଼ିବେ ଏବଂ ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଦେଶ ପାଇଁ ନାଁ ରଖିବେ। ଏହା ହିଁ ଆମର ଶିକ୍ଷକ ହିସାବରେ ତାଙ୍କ ପ୍ରତି ରହିବ, ପ୍ରାର୍ଥନା ରହିବ ଏବଂ ଆଶୀର୍ବାଦ ମଧ୍ୟ ରହିବ।